ଗାଇସ୍, ଧାନ କାମ ସରିଲା, ବାଡ଼ିଆ ସରିଲା, ସକାଳେ ଉଡ଼ା ଉଡ଼ି ହବ। ଗାଇସ୍, ଆଳୁ ଲାଗିଛି ଆଉ ଆଳୁ ତଡ଼ା ହବ ଅଗିରା ପୁନେଇ ବେଳକୁ। ଗାଇସ୍, ଧାନ କାମ ସରିଲା, ବାଡ଼ିଆ ସରିଲା, ସକାଳେ ଉଡ଼ା ଉଡ଼ି ହବ। ଆଉ ବଲଟା କାଢ଼ିବା କେମିତି କ'ଣ ଗୋଟେ। ଧାନ କାମ ସରିଲା, ଆଉ ପୁଣି ଆର ବର୍ଷକୁ ପାଲ ପଡ଼ିବ, ସକାଳେ ଉଡ଼ା ଉଡ଼ି ହବ। ସକାଳେ ଉଡ଼ା ହବ ଇଏ। ଶୀତ ବି ଗାଇସ୍, କି ଶୀତ ଦେଖନ୍ତୁ। ମୁଁ କିଛି ପିନ୍ଧିନି, ଖାଇକିନା ବଲ୍ଟା ରଖୁଛି ତ କେମିତି ରଖିବି ଭାବୁଛି। ଶୀତ ଦେଖନ୍ତୁ କେମିତିଆ, ଥରି ଯାଉଛି ପୁରା। ଟଲି ଥୁଆ ହେଇଛି ଆମର ଏଇଠି, ଟଲି। ତାର ପଡ଼ିଛି। କି ଶୀତ ଗାଇସ୍ ଦେଖନ୍ତୁ। ହଉ ଗାଇସ୍, ଆପଣଙ୍କ ସହିତ ମୁଁ ସେୟାର କରିବି କାଲି ସକାଳେ। ଗାଇସ୍, ଧାନ ଉଡ଼ା ଉଡ଼ି ଚାଲିଛି ଆଉ ମୁଁ ଯାଉଛି ଯିବି, ଯାଇଥିଲି ଧାନ ଲୋଡ଼ କରିବାକୁ। ଗାଇସ୍, ଦେଖନ୍ତୁ ଅଣ୍ଡା, କୁକୁଡ଼ା ଏବେ ଦେଲା ତ ଅଣ୍ଡା। ଗାଇସ୍, ଆଳୁ ଲାଗିଛି ଆମର ନା। ଆଳୁ ତାଡ଼ିକି ତାଡ଼ିବାନି? ଆଳୁ କେଉଁଦିନ ତାଡ଼ିବା? ଗାଇସ୍, ଆଳୁ ଲାଗିଛି ଆଉ ଆଳୁ ତଡ଼ା ହେବ ଅଗିରା ପୁନେଇ ବେଳକୁ ଯାଇକି ଆଉ ନା ଅଗିରା ପୁନେଇ ତଡ଼ା ହେବ ଆଳୁ ଆସି ତାଡ଼ିବା ଆଳୁ। ସେ ଲାଗିଛି ପୋଇ ଆଉ ସେ ତ ଛୁଇଁ ଆଉ କାକୁଡ଼ି, ଆଉ କାକୁଡ଼ି ଟେକା ହେବ। ଏକରେ ଆମର ଭେଣ୍ଡି। ଆଜି ଦେଖିବା ଭେଣ୍ଡି ଗଛ ଉଠିଲାଣି ଭେଣ୍ଡି। ଗାଇସ୍, ଭେଣ୍ଡି ଲଗା ବ୍ଲକ୍ ପକେଇଥିଲି, ଦେଖିଦେବେ ଆଉ। ହଁ, ଛୋଟ ଛୋଟ ଭେଣ୍ଡି ଖାଲି ଟିକେ ଟିକେ ଉଠିଛି ଆଉ। କୁଆଡ଼େ ସିଏ ମୁଗ ବା ତାଙ୍କର ଇଏ ଆମର ଆଳୁ। ଆଉ ଯାଉଛି, ଖାଇନି, ଖାଇବା, ଭୋକ କଲାଣି ଆଉ ନା। ତୁ ଖାଇସାରିଲୁଣୁ? ହଁ, କ'ଣ ହେଉଛି ଆଉ କ'ଣ? ଆଜି କି ବାର କହିଲା? ଶନିବାର। କ'ଣ ହେଉଛି? ଅଣ୍ଡା। ଅଙ୍ଗନବାଡ଼ି ଯାଇଥିଲୁ ଆଉ ମାମୁଁ ଘରୁ ଯାଇଥିଲୁ? ଓହୋ, ପୋଇ ନେବୁ? ପୋଇ ଗାଇସ୍, ପୋଇ ବିଡ଼ା 10 ଟଙ୍କା। ମୁଁ ସେଦିନ ସାଲେପୁର ନେଇଥିଲି, ବିକିକି ଆସିଥିଲି। ବୁଢ଼ା ମାଙ୍କଡ଼ ଆସିଥିଲା ତ ବାଡ଼ି ନେଇକି ଆସିଥିଲୁ, ଦେଖିଲା ବେଳକୁ ବୁଢ଼ା ମାଙ୍କଡ଼ ସିଆଡ଼େ ପଳେଇଗଲାଣି। ଆମେ ଯାଉଛୁ ଘରକୁ ଆଉ ଭୋକ କଲାଣି, ଖାଇବୁ ଆଉ।
ହୁଁ।
ହୁଁ। ସବୁ ହଳ ବୁଲି ଯାଇଛି ବିଲ, ପରିବା ଲାଗିବ। କୁକୁର ହଗିକି ବୁଡ଼େଇଛନ୍ତି ଦେଖୁନୁ କେମିତି। ହଁ, ଏଇଟା ଆମର ଲାଗିବ, ହଳ ବୁଲିବ, ଏଇଟା ଲାଗିବ। ହଉ, ଯିବା ଖାଇବା। ଆଜିକି ମୋ କୁକୁଡ଼ା 25 ଦିନ, ଦାନା ନାହିଁ, ସରିଯାଇଛି। ବଡ଼ ଦାନାଟା ଅଛି ଆଉ ଚୁରା ହେଇନି, ହେବ। ଇଏ ଯାଇ କୁକୁଡ଼ା ମୋର ହେବେ ଜାନୁଆରୀ 25 ତାରିଖ ବେଳକୁ। 25 ଦିନର କୁକୁଡ଼ା। ଦାନା ନାହିଁ, କ'ଣ କରିବା, ଚୁରା ହେବ, ବୁଝିଲୁ। ଏଥରକ ଟିକେ ଭଲ ଛୁଆ ପଡ଼ିଛି ବୋଧେ ମୋତେ ଲାଗୁଛି। ହାଇବ୍ରିଡ଼ଟା ଦେଇଛି କହିଲେ ବୋଲି ତାକୁ। ହଉ, ପାଣି ଦେଇଦେଲି ଆଉ ଏତିକି ପାଣି ବଲା ଫୋପାଡ଼ି ଦେବି। ଆଉ ମୁଁ ଏପଟେ ଯାଉଛି, ଟିକେ ଧୋଇ ଧାଇ ହେଇଯିବି। ଯାଇଥିଲି ଗାଡ଼ି ସଜାଡ଼ିବାକୁ, ହେଇପାରିଲାନି, ସୋମବାର ଯିବି। ଆଉ ଧାନ ଅଖା ରଖା ହେବ ଅଛି, ଆଜି ସରିଗଲା, ଖାଲି ଛଣ ଗଦା ହେବ। ଆଉ ଯିବା ଟିକେ, ମୁଣ୍ଡ ଫୁଣ୍ଡ ବିନ୍ଧା ହେଲାଣି। ଗାଇସ୍, ଭିଡ଼ିଓ ଯଦି ଆପଣଙ୍କୁ ନିହାତି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରଖୁଛି ଆଜି ଭିଡ଼ିଓକୁ ଏଇଠି, ଆଉ ବି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ରଖୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।